ନମସ୍କାର। ଆଜି ଏକ ସୁନ୍ଦର ଅଧ୍ୟାୟରେ ମୁଁ ଶ୍ରୀ ସସ୍ମିନ କର୍ପଲାଇ। ବିଷୟ ଦ୍ୱାପର ଏବଂ କଳିଯୁଗ ମଧ୍ୟରେ ଫରକ କ'ଣ? ବନ୍ଧୁ, ଦ୍ୱାପର ଯୁଗର ଧର୍ମ ଥିଲା ଦୁଇ ଭାଗ ଏବଂ କଳି ଥିଲା ଦୁଇ ଭାଗ। କିନ୍ତୁ କଳିଯୁଗରେ ଧର୍ମ ମାତ୍ର ଗୋଟିଏ ଭାଗ ଏବଂ କଳି ତିନି ଭାଗ। ଆମ ଭିତରେ ଗୋଟିଏ ଉତ୍କଣ୍ଠା ଆସେ ଜାଣିବା ପାଇଁ ଯେ କଳିଯୁଗର ମଣିଷ ଏବଂ ଦ୍ୱାପର ଯୁଗର ମଣିଷଙ୍କ ଭିତରେ ଫରକ କ'ଣ? ବାସ୍ତବରେ ସେମାନେ ଥିଲେ ବହୁତ ସଂସ୍କାରୀ। ସେମାନେ ଧର୍ମକୁ ନେଇ ବଞ୍ଚିବାକୁ ଚାହୁଁଥିଲେ। ଧର୍ମ ପ୍ରତି ସେମାନଙ୍କର ଥିଲା ବହୁତ ଦୁର୍ବଳତା। ବଚନବଦ୍ଧ ଥିଲେ ସେମାନେ। ଏହି ବଚନ ପାଇଁ ସେମାନେ ସେମାନଙ୍କର ସବୁକିଛି ତ୍ୟାଗ ମଧ୍ୟ କରିପାରୁଥିଲେ, ଏପରିକି ସେମାନଙ୍କ ଜୀବନ ମଧ୍ୟ। ଯେଉଁଥିପାଇଁ କି ମହାଭାରତ ଯୁଦ୍ଧକୁ ଧର୍ମଯୁଦ୍ଧ ବୋଲି କୁହାଯାଏ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ପାଣ୍ଡବ ଏବଂ କୌରବମାନଙ୍କ ଭିତରେ ଯେଉଁ ମୁଖ୍ୟ ଚରିତ୍ରମାନେ ଥିଲେ, ସେମାନେ କେହି କାହାଠାରୁ କମ୍ ନଥିଲେ। ସମସ୍ତେ ଥିଲେ ଚରିତ୍ରବାନ। ଗୁରୁ ଦ୍ରୋଣ କଥା କୁହନ୍ତୁ, ପିତାମହ ଭୀଷ୍ମ କଥା କୁହନ୍ତୁ, ଏପରିକି ବୀର କର୍ଣ୍ଣକୁ ମଧ୍ୟ ଉନ୍ନତ ମାନର ମଣିଷ। କାରଣ ସେମାନେ ଜାଣିଥିଲେ ଯେ ଆମେ ଧର୍ମ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛୁ, ଆମର ନିଶ୍ଚିତ ପରାଜୟ ହେବ। କିନ୍ତୁ ସମସ୍ତେ ଥିଲେ ବଚନବଦ୍ଧ। ସେତେବେଳେ ବଚନକୁ ସେମାନେ ପ୍ରାଧାନ୍ୟ ଦେଉଥିଲେ। ବଚନ ହିଁ ସେମାନଙ୍କ ଧର୍ମ ଥିଲା। ସେଥିପାଇଁ ସେମାନେ ସେମାନଙ୍କ ବଚନକୁ ରକ୍ଷା କରିବାକୁ ଯାଇ ସେମାନଙ୍କ ସବୁକିଛି ତ୍ୟାଗ ମଧ୍ୟ କରିପାରୁଥିଲେ। ଏପରିକି ବଚନ ନିକଟରେ ସେମାନଙ୍କର ଜୀବନ ମଧ୍ୟ ତୁଚ୍ଛ ଥିଲା। ସେତେବେଳେ ସାଧାରଣ ମଣିଷମାନେ ମଧ୍ୟ କିଛି କମ୍ ନଥିଲେ। ତେବେ ସେମାନେ କିଭଳି ଧର୍ମକୁ ପରିପାଳନ କରୁଥିଲେ, ଆସନ୍ତୁ ଜାଣିବା ଏଇ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜଣେ ଗରିବ ଲୋକ ତାର ମାଲିକର କ୍ଷେତରେ କାମ କରୁଥାଏ। ଦିନେ ସେ କାମ କରୁ କରୁ ସେ କ୍ଷେତରୁ ସ୍ୱର୍ଣ୍ଣମୁଦ୍ରା ସହ କିଛି ମୂଲ୍ୟବାନ ଅଳଙ୍କାର ପ୍ରାପ୍ତ ହେଲା। ସେ କାଳ ବିଳମ୍ବ ନକରି ତତ୍କ୍ଷଣାତ୍ ପାଇଥିବା ସମସ୍ତ ଅଳଙ୍କାରକୁ ନେଇ ତାର ମାଲିକ ପାଖରେ ଯାଇ ପହଞ୍ଚିଲା ଏବଂ କହିଲା, ମୁଁ କ୍ଷେତରେ କାମ କରୁ କରୁ ଏସବୁ ପ୍ରାପ୍ତ ହେଲି, ତେବେ ଆପଣ ଏସବୁକୁ ରଖି ମୋତେ ବିଦାୟ ଦିଅନ୍ତୁ। ମାଲିକ ଏସବୁ କଥା ଶୁଣି ମନେ ମନେ ବିଚାର କଲା ଏବଂ କହିଲା, ଶୁଣ, କ୍ଷେତ ହୋଇପାରେ ମୋର, କିନ୍ତୁ ତୁମେ ଯେହେତୁ ପାଇଛ, ଏସବୁ ଅଧିକାରୀ କେବଳ ତୁମେ, ମୁଁ ନୁହେଁ। ତେବେ କେହି ସେ ସ୍ୱର୍ଣ୍ଣ ମୁଦ୍ରାକୁ, ସ୍ୱର୍ଣ୍ଣ ଅଳଙ୍କାରକୁ ରଖିବାକୁ ଚାହୁଁନଥିଲେ। ଉଭୟଙ୍କର ଯୁକ୍ତି କିଛି ଭୁଲ ନଥିଲା। କାରଣ କାମ କରୁଥିବା ମଣିଷର ଯୁକ୍ତି ଏଇଆ ଥିଲା ଯେ ମୁଁ କାମ କରିପାରେ, କିନ୍ତୁ ଜମି ତ ଆପଣଙ୍କର, ମୁଁ ମୋ କାମ ପାଇଁ ପାରିଶ୍ରମିକ ନେଉଛି, ୟାକୁ ନେଲେ ମୋର ଅଧର୍ମ ହେବ। ଉଭୟ କହିଲେ, ଠିକ୍ ଅଛି, ରାଜାଙ୍କ ଆଗରେ କଥାଟି ପଡ଼ିବ ଏବଂ ରାଜା ଯାହା କହିବେ ଆମେ ମାନିନେବା। ରାଜାଙ୍କ ପାଖରେ କଥାଟି ପଡ଼ିଲା ଏବଂ ଉଭୟେ ଉଭୟଙ୍କର ଯୁକ୍ତି ଉପସ୍ଥାପନ କଲେ। ରାଜା ମଧ୍ୟ ଏହାର ସମାଧାନର ବାଟ ବାହାର କରି ନପାରି ଶେଷରେ କହିଲେ, ଠିକ୍ ଅଛି, ଆଜିଠାରୁ ଏ ସମସ୍ତ ପଦାର୍ଥ ରାଜପ୍ରସାଦରେ ରହିବ। ଆଉ ଯେଉଁଦିନ ତୁମମାନଙ୍କ ଭିତରେ କେହି ବି ଜଣେ ଅନୁଭବ କରିବ ଏହି ପଦାର୍ଥଟି ଉପରେ ମୋର ଅଧିକାର ଅଛି, ସେଦିନ ତୁମେ ତୁମର ପଦାର୍ଥଟିକୁ ନେଇପାରିବ। ସେଥିପାଇଁ ଦୁଇ ଜଣ ଜଗୁଆଳିଙ୍କୁ ମଧ୍ୟ ଜଗିବାକୁ ନିଯୁକ୍ତି କରାଗଲା। ବାସ୍, ଏହି ସମୟ ପର୍ଯ୍ୟନ୍ତ ଥିଲା ଦ୍ୱାପର ଯୁଗ ମଣିଷଙ୍କର ଭାବନା। ଠିକ୍ ଏହାର 25 ବର୍ଷ ପରେ ଆସିଗଲା କଳିଯୁଗ। ମଣିଷମାନଙ୍କ ଭିତରେ ଚିନ୍ତା, ଚେତନା, ସାଧୁତା, ନିସ୍ୱାର୍ଥପରତା, ଅହିଂସା ଗୁଣ ଗୁଡ଼ିକ ସତେ ଯେପରି ଉଭେଇଗଲା। ଯେଉଁ ମଣିଷ ସେ ମୂଲ୍ୟବାନ ପଦାର୍ଥକୁ ନେବା ପାଇଁ ଚାହୁଁନଥିଲେ, ଠିକ୍ 25 ବର୍ଷ ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଉଭୟ କହିଲେ ସେ ମୂଲ୍ୟବାନ ଅଳଙ୍କାର ଉପରେ ଉଭୟଙ୍କର ଅଧିକାର ଅଛି। କଥା ରାଜାଙ୍କ ପାଖରେ ପହଞ୍ଚିଲା। ଏପରିକି ଯେଉଁ ଦୁଇ ଜଣ ଜଗୁଆଳି ନିଷ୍ଠାପର ଭାବରେ ସେ ପଦାର୍ଥକୁ ଜଗୁଥିଲେ, ସେମାନେ ମଧ୍ୟ ବି ଛାଡ଼ିଲେ ନାହିଁ। ସେମାନେ କହି ଉଠିଲେ, ଆମର ଏଥିରେ ମଧ୍ୟ ପ୍ରାପ୍ୟ ଅଛି। ସେ ସମୟରେ ରାଜା ଥିଲେ ଯୁଧିଷ୍ଠିର। କିଛି ଚିନ୍ତା କରିପାରିଲେ ନାହିଁ, କାହିଁକି ଏମାନଙ୍କର ମାନସିକତା ପରିବର୍ତ୍ତନ ହୋଇଗଲା। ସାନ ଭାଇ ସହଦେବଙ୍କୁ ପଚାରିଲେ, ସହଦେବ ଯେହେତୁ ଅତୀତ ଭବିଷ୍ୟତ ଜାଣିପାରନ୍ତି, ସେ କହିଲେ, ଭାଇ, ଏଇ 25 ବର୍ଷ ହେଲା ଆପଣ କଳିଯୁଗରେ ଶାସନ କରି ଚାଲିଛନ୍ତି। ବନ୍ଧୁ, ଏଇଠି ଗୋଟେ କଥା ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଗୋଟାଏ ମଣିଷ, କେବଳ ଭାବର ପରିବର୍ତ୍ତନ। ଯେତେବେଳେ ମଣିଷମାନଙ୍କ ଭିତରେ ସୁଚେତନା ଆସିଯାଏ, ଯେତେବେଳେ ମଣିଷମାନେ ସତ୍ ମାର୍ଗରେ ଏବଂ ଧର୍ମପଥରେ ଚାଲନ୍ତି, ସେତେବେଳେ ହୋଇଯାଏ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ। କିନ୍ତୁ ଆମମାନଙ୍କର ନିକୃଷ୍ଟତର ଚେତନା ହିଁ ସାଜେ ଆମ ପାଇଁ କଳିଯୁଗ। ବନ୍ଧୁ, ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ଆସିଲେ ମାଟି, ପାଣି,ପବନ, ସୂର୍ଯ୍ୟ ଚନ୍ଦ୍ରଙ୍କର କିଛି ପରିବର୍ତ୍ତନ ହୁଏ ନା, ପରିବର୍ତ୍ତନ ହୁଏ ଏ ମଣିଷର ଭାବନା। ତେବେ ଆସନ୍ତୁ, ଆମେ ଆମର ନିକୃଷ୍ଟତର ଭାବନାକୁ ପରିବର୍ତ୍ତନ କରି ଆମ୍ଭେମାନେ ସତ୍ୟ ଏବଂ ଧର୍ମପଥରେ ଚାଲିବାକୁ ଚେଷ୍ଟା କରିବା। ଦେଖିବେ, ଆପଣ ଚାହେଁ କଳିଯୁଗ ସତ୍ୟ, ତ୍ରେତୟା, ଦ୍ୱାପରକୁ ପରିବର୍ତ୍ତନ ହୋଇଯିବ। କଳା ଏବଂ ଧଳା ଘୋଡ଼ାରେ ଜଗନ୍ନାଥ ଏବଂ ବଳଭଦ୍ର ଆସି ମ୍ଲେଚ୍ଛ ସଂହାର କରି ଏ କଳିଯୁଗର ଅବସାନ କରିବାର କିଛି ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।